ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେଁ। ଆଜକା ଆମେ ମୋର୍ ମାମୁଁ ଘର ଯାଉଛୁଁ ଦଶହରା ଲାଗି। ଆଉ ଆଜକା ଖରା ଦେଖୁନ୍ ବହୁତ ବେଶୀ କରୁଛେ। ଆଉ ମୋର୍ ମାମୁଁ ଘରେ ଦୁର୍ଗା ପୂଜା ହେସି, ହେଥିର୍ ଲାଗି ଆମେ ଯାଉଛୁଁ। ଆଉ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ଫୁଲ୍ କେନ୍ତା ବହୁତ ସୁନ୍ଦର ଫୁଟିଛେ, ବହୁତ ହି ବଢ଼ିଆ ଦେଖାଯାଉଛି। ଗଛଟା ଭାଙ୍ଗିଗଲା ଏଇଥର ବର୍ଷାରେ, ନହେଲେ ତ ଆହୁରି ବହୁତ ବେଶୀ ଫୁଲ୍ ଫୁଟ୍ସି ଏଥିରେ ଦେଖୁନ୍। ଆଉ ସକାଳୁ ବହୁତ ସାରା ଫୁଲ୍ ତୁଲି ବି ଆଏସନ୍ ସଭେ। ତ ଚାଲୁନ୍ ଫିର୍ ଆମେ ଏଇଟା ରେଡ଼ି ହେଇଗଲୁନ, ଏଛେନ୍ ଯାଉଁ। ସେନ୍କି ଗଲା ପରେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆମେ ଏଇଟା ଘରୁ ବାହାରି ଗଲୁନ। ଆଉ ଯେନ୍ ପର୍ବତ ଯାତ୍ରାର ଭିଡ଼ିଓ ମୁଇଁ ଛାଡ଼ିଛେଁ, ଦେଖୁନ୍, ଏଇଟା ଇ ପର୍ବତ ଏ, ପହଁରି ପର୍ବତ। ହେନିକେ ସେଦିନ ଆମେ ଦେଖବାର୍ ଲାଗି ଯାଇଥିଲୁ। ଏଇଟା ଆମେ ଥର୍ମାଲ ପାଖାପାଖି ପଲେଇ ଆସିଲୁନ ଦେଖୁନ୍। ଆଉ ଥର୍ମାଲରେ ବି ଦୁର୍ଗା ପୂଜା ହଉଛି।
ପିଠି ଉଭା ଉସ୍ୱା ଭରା ଉସ୍ୱାରିଲୁ ମାଗୋ, ଧଇଲୁ ରୂପ ଗୋଟିଏ। ରାଜାଙ୍କ ମନ୍ଦିରେ ମାଗୋ ଅହର୍ନିଶି ଥାଉ, ବରଷ ପଡ଼ିଲେ ମାଗୋ ଛାଗଳ ବୋଦା ଖାଉ। ବାଳବୃଦ୍ଧ ଯୁବା ମାଗୋ ତିନି ରୂପ ଧରୁ, ସଙ୍କଟ ପଡ଼ିଲେ ମାଗୋ ପ୍ରାଣୀଙ୍କୁ ଉଦ୍ଧରୁ। ଉଦୟ ବିପଦ ମାଗୋ ସହି। ନମସ୍ତେ ମା ଆଦିଶକ୍ତି ମା ତ୍ରିପୁର ମୋହିନୀ, ନମସ୍ତେ ସିଂହ ବାହିନୀ ତ୍ରିଲୋକ ଧାରିଣୀ, ଚରାଚର କର୍ତ୍ରୀ ମାଗୋ ଜଗତ ପୂଜା କରି ତୋତେ। ଜୟ ଭଗବତୀ ମାଗୋ ଫେର ମୋ ଦୁର୍ଗତି। ଆଶା ଦେଇ ପରକାଳି ବେତାଳି ଯେଉଁ ପ୍ରତାରା। ରାମାୟଣ ବରଚଣ୍ଡୀ ଶାନ୍ତି ଯେ ତ୍ରିପୁରା। ଦେବତାଙ୍କର ଅରିଷ୍ଟ କଲୁ ତୁହି ଶାନ୍ତି। ଏ ମହାମଣ୍ଡଳରେ ମାଗୋ ଫେରି ଦୁର୍ଗତି। ଦୁଃଖୀ ଜନଙ୍କର ମାଗୋ ବିପଦ ନାଶିନୀ। ଦୁର୍ଗା ହିଁ ଯେ ଦୁର୍ଗତକୁ ବାରେ ସର୍ବକାଳେ।
ଏଇଟା ଦେଖୁନ୍, ଥର୍ମାଲର ପେଣ୍ଡାଲ ବହୁତ ବଢ଼ିଆ ସଜାଲା ହେଇଛେ। ଆଉ ଆଜକା ଅଷ୍ଟମୀ, ଅଷ୍ଟମୀ ପୂଜା କରୁଛନ୍। ଭାଇଜୁନ୍ତିଆ ତ କାଲି ନୁହେଁ କରି ପକାଲେ, ସପ୍ତମୀ ଦିନ ବିଲପୁଡ଼େ। ଆଉ ଏଇଟା ଫେର୍ ଆମେ ମୋର୍ ମାମୁଁ ଘର ପହଞ୍ଚି ଗଲୁ ନା ଦେଖୁନ୍। ଆଇନକେ ଗଲା ପରେ ଫେର୍ ଦେଖାମି ମୁଇଁ କାଣା କାଣା ସବୁ ହଉଛି। ପୂଜାଟା ଗାଁ ଭିତରେ ହଉଛି। ଆଉ ଆଗୁ ମୋର୍ ମାମୁଁ ଘରେ ଗାଁ ଭିତରେ ରହୁଥିଲେ, ଏଥର ଏଇ ଉପର ଆଡ଼େ ପଲେଇ ଆସିଲେନ ଦେଖୁନ୍। ଏଇଟା ମୋର୍ ମାମୁଁ ଘରର ଘରେ। ତ ଯାଉଁ ଘରକେ ଯିମା, ସବେ କାଣା କାଣା କରୁଛନ୍ ଦେଖାମି। ଆଉ ଆସିଲୁ କି ଏଇଟା ଆମେ ଦେଖୁନ୍ ଗାଁ ଭିତରକେ ପୂଜା ନିକେ ଯିବାର୍ ଲାଗି ବାହାରି ଗଲୁନ। ଏଇଟା ରାତ ସାଙ୍ଗେ ପହଲା ମୋର୍ ମା ଆଉ ରୋଶନ ଯାଉଛନ୍। ତାରପରେ ଫିର୍ ଇଟା ସେମାନଙ୍କୁ ଛାଡ଼ିକରି ଆସିଲା ଆଉ ମୁଇଁ ଆଉ ରୋହନ ଏବେ ଯାଉଛୁଁ। ଆଉ ଆମେ ଇନକେ ପହଞ୍ଚିଲୁ ବେଲେ ଖାଇବାର୍ ଟାଇମ୍ ହେଇଯାଇଥିଲା ନ, ବେଲେ ଏଇଟା ସିଧା ଆମେ ଭୋଜି ଖାଉଛୁଁ ଦେଖୁନ୍। ଆଉ ଏନ୍ତା ପୂଜା ପାଠର ପ୍ରସାଦ ତ ବହୁତ ହି ବଢ଼ିଆ ଲାଗ୍ସି ଦେଖୁନ୍। ଆଉ ଇଟା ଦେଖୁନ୍ ମୋର୍ ବହେନକେ ରିକି। ବେଲବୁଡ଼ା ଦେଖୁନ୍, ଏଇଟା ଆମେ ସବେ ଫେର୍ ଗୁପଚୁପ୍ ଟିକେ ଖାଉଛୁଁ। ଗୁପଚୁପ୍ ବାଲା ଇଆଡ଼େ ଆସିଛି ବେଲେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା ଗୁପଚୁପ୍। ତାରପରେ ଏଛିନି ଏଇଟା ରାତି ସିଧା ମୁଇଁ ଭିଡ଼ିଓ କରୁଛେ। ଆଉ ଏଇଟା ଆମେ କାଲି ନବ ଦୁର୍ଗା ଯେନ୍ ପୂଜା କରସନ୍ ନଅଟା ଛୁଆମାନଙ୍କୁ, ହେଥିର୍ଲାଗି ଦେଖୁନ୍ ଏଇଟା ସାମାନ ପତ୍ର ମାନେ ପ୍ୟାକିଂ କରୁଛୁଁ ସବୁ। ଆହୁରି ଏତେ ପ୍ୟାକିଂ କରବାର୍ ଲାଗି ବାକି ଅଛି। ଆଉ ଏଛିନି ଫେର୍ ଆମେ ଯିମୁ ଗାଁକେ ପୂଜା ଦେଖି, ମାନେ ସେ ରାତି ଯେନ୍ ଆଳତି କରସନ୍। ତ ଚାଲୁନ୍ ହେଟା ବି ଦେଖାମି। ଆଉ ଏଇଟା ଦେଖୁନ୍, ରାତି ଆମେ ଖାଉଛୁଁ ଚିଲି ପନିର ଆଉ ବହୁତ ହି ଟେଷ୍ଟି ଥିଲା।
ରାଇତାଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଆଜିର ଭିଡ଼ିଓ ଏତ୍କି ନଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଚ୍ୟାନେଲରେ କେହି ବି ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରବାର୍ ଲାଗି ନି ଭୁଲବେ। କାଲି ଫିର୍ କାଣା କାଣା ହେବାଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କାଲି ତ ନବମୀ ହେ, ନବମୀ ପୂଜା ମୁଇଁ ଆପଣମାନଙ୍କୁ ଦେଖାମି। ଆଜିର ଲାଗି ଏତ୍କି ନ ରହିଲି, ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୁହାର।